ଅଷ୍ଟ୍ରେଲିଆ ରାଜଧାନୀ ମେଲବୋର୍ଣ୍ଣରେ ଥିବା ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତିକୁ ଭାଙ୍ଗି ଦିଆଯାଇଛି। ଘଟଣାକୁ ପ୍ରଧାନମନ୍ତ୍ରୀ ସ୍କଟ୍ ମୋରିସନ୍ ଗମ୍ଭୀରତାର ସହିତ ନେଇଛନ୍ତି। ଦୋଷୀକୁ ଶୀଘ୍ର ଗିରଫ କରିବା ସହିତ କଡ଼ାକଡ଼ି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପ୍ରଧାନମନ୍ତ୍ରୀ ସ୍କଟ୍ ମୋରିସନ୍ ଗୁରୁବାର ରୋଭିଲେଠାରେ ଥିବା ଭାରତ ଅଷ୍ଟ୍ରେଲିଆ କମ୍ୟୁନିଟି ସେଣ୍ଟର ସମ୍ମୁଖରେ ଗାନ୍ଧୀଙ୍କ ପ୍ରତିମୂର୍ତ୍ତିର ଉଦ୍ଘାଟନ କରିଥିଲେ ଏବଂ ଏହାର ଦିନକ ପରେ ଏହାକୁ ଭାଙ୍ଗି ଦିଆଯାଇଛି। ଏମିତିକି ତାଙ୍କ ବେକରେ ଏକ ବଡ଼ କଟା ଦାଗ ବି ଥିବା ଦେଖିବାକୁ ମିଳିଛି। ଅଷ୍ଟ୍ରେଲିଆରେ ରହୁଥିବା ପ୍ରବାସୀ ଭାରତୀୟ ଘଟଣାକୁ କଡ଼ା ନିନ୍ଦା କରିଛନ୍ତି। ସେହିପରି ଜାତୀୟ ପିତାଙ୍କ ପ୍ରତିମୂର୍ତ୍ତି ପ୍ରତି ଏଭଳି ଅସମ୍ମାନ କରିବା ଘଟଣାକୁ ବିଭିନ୍ନ ମହଲରେ କଡ଼ା ନିନ୍ଦା କରାଯାଉଛି। ମେଲବୋର୍ଣ୍ଣ ପୁଲିସ ଘଟଣାର ଛାନଭିନ କରୁଥିବା ସୂଚନା ମିଳିଛି। ଅଷ୍ଟ୍ରେଲିଆ ରାଜଧାନୀ ମେଲବୋର୍ଣ୍ଣରେ ଥିବା ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତିକୁ ଭାଙ୍ଗି ଦିଆଯାଇଛି। ଘଟଣାକୁ ପ୍ରଧାନମନ୍ତ୍ରୀ ସ୍କଟ୍ ମୋରିସନ୍ ଗମ୍ଭୀରତାର ସହିତ ନେଇଛନ୍ତି। ଦୋଷୀକୁ ଶୀଘ୍ର ଗିରଫ କରିବା ସହିତ କଡ଼ାକଡ଼ି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପ୍ରଧାନମନ୍ତ୍ରୀ ସ୍କଟ୍ ମୋରିସନ୍ ଗୁରୁବାର ରୋଭିଲେଠାରେ ଥିବା ଭାରତ ଅଷ୍ଟ୍ରେଲିଆ କମ୍ୟୁନିଟି ସେଣ୍ଟର ସମ୍ମୁଖରେ ଗାନ୍ଧୀଙ୍କ ପ୍ରତିମୂର୍ତ୍ତିର ଉଦ୍ଘାଟନ କରିଥିଲେ ଏବଂ ଏହାର ଦିନକ ପରେ ଏହାକୁ ଭାଙ୍ଗି ଦିଆଯାଇଛି। ଏମିତିକି ତାଙ୍କ ବେକରେ ଏକ ବଡ଼ କଟା ଦାଗ ବି ଥିବା ଦେଖିବାକୁ ମିଳିଛି। ଅଷ୍ଟ୍ରେଲିଆରେ ରହୁଥିବା ପ୍ରବାସୀ ଭାରତୀୟ ଘଟଣାକୁ କଡ଼ା ନିନ୍ଦା କରିଛନ୍ତି। ସେହିପରି ଜାତୀୟ ପିତାଙ୍କ ପ୍ରତିମୂର୍ତ୍ତି ପ୍ରତି ଏଭଳି ଅସମ୍ମାନ କରିବା ଘଟଣାକୁ ବିଭିନ୍ନ ମହଲରେ କଡ଼ା ନିନ୍ଦା କରାଯାଉଛି। ମେଲବୋର୍ଣ୍ଣ ପୁଲିସ ଘଟଣାର ଛାନଭିନ କରୁଥିବା ସୂଚନା ମିଳିଛି।